ମୁଁ ବୁଝିପାରୁନି ମୁଁ କ'ଣ କରିବି, କେମିତି ତାକୁ ମୁଁ ଏଠିକି ଆଣିବି।
କାହା କଥା କହୁଛ ତମେ ଶାଲିନୀ?
Are you okay? ଠିକ୍ ଅଛ ତମେ?
ନାଇଁ, ସେ ଦି ଜଣ ଏକା।
ସୋ କ'ଣ ହେଲା?
ଲାଷ୍ଟ ଟାଇମ୍ ତମର ମନେ ଅଛି ନା, ସେ ପିଲା କେମିତି ନତାଶାର ହାତକୁ ଧରି ନେଇଥିଲା, ଯୋଉଟା ତାକୁ ବିଲକୁଲ ବି ଭଲ ଲାଗିନଥିଲା।
ମୁକ୍ତି, ବେକାରଟାରେ ବହୁତ କିଛି ଭାବୁଛ ଆଉ ବହୁତ ଟେନସନ୍ ହେଉଛ ତମେ। I no Vivek ଭଦ୍ର ପିଲାଟା, ସେମିତି ପିଲା ନୁହଁ।
ଆରେ ଯେତିକି ଭଲ ପିଲା ନା, ସେମାନଙ୍କ ମନରେ କିଛି ନା କିଛି ଖରାପ ନିଶ୍ଚୟ ଥାଏ। ସୁନ୍ଦରୀ ଝିଅ ଦେଖିଲା ମାନେ ସେମାନଙ୍କ ନିୟତି ପୁରାପୁରି ବଦଳିଯାଏ, ଯେମିତି ତମର ବଦଳିଥିଲା। ଫାର୍ଷ୍ଟ ଫାର୍ଷ୍ଟ ଘମଣ୍ଡ ଆଉ ଅକଡ଼ ଦେଖିକି କହୁଥିଲ, ମୁଁ ଆଦିତ୍ୟ ଦାସ, ମୋ ପରି କେହି ନାହାନ୍ତି, ମୁଁ ଏ ସହରର ନମ୍ବର 1 ବିଜନେସମ୍ୟାନ୍, ମୋତେ ଦେଖିଲେ ସମସ୍ତେ ଡରନ୍ତି। ହେଲେ ଏବେ କ'ଣ ହେଲା? ଆପଣ ଆସିକି ମୋ ପ୍ରେମରେ ପଡ଼ିଗଲେ।
କ'ଣ କହିଲ ତମେ? ଏକ୍ସକ୍ୟୁଜ୍ ମି, ମୁଁ ତମ ପ୍ରେମରେ ପଡ଼ିଛି? ସିରିୟସଲି? ହୁଁ, ସ୍ୱପ୍ନ ଦେଖୁଛ ବୋଧେ? ନା ନା ନାଇଁ, ସ୍ୱପ୍ନ ନୁହଁ। ସତ କଥା ହେଲା, ସେ ଯେଉଁ ଦିମାଗର ସ୍କ୍ରୁ ଖସି ପଡ଼ିଥିଲା, ଏ ଯାଏଁ ମିଳିନି। କରେକ୍ଟ, ଠିକ୍ କହିଲି ତ?
ହଁ, ଠିକ୍ କହିଛ। ସ୍କ୍ରୁ ପଡ଼ିଯାଇଛି ବୋଲି ତମ ଭଳି ମଣିଷକୁ ଭଲ ଆଉ ମହାନ ବୋଲି ଭାବି ଦେଇଥିଲି। କଥା କ'ଣ ଜାଣିଛ? ତମେ ଯୋଉ ଘମଣ୍ଡିକୁ ସେଇ ଘମଣ୍ଡି ହେଇକି ରହିବ। ଦୁଷ୍ଟ ଦାନବ କୋଠିକାର। ଆଦି,
ତମେ ସବୁବେଳେ ଏମିତି ମୋ ମାହିକୁ ହଇରାଣ କରନି, ଓକେ?
ତମକୁ ମୁଁ କେତେଥର କହିଛି ବାରମ୍ବାର ମୋ ପର୍ସନାଲ ନମ୍ବରକୁ ଫୋନ୍ କରିକି ମୋତେ ହଇରାଣ କରିବନି ବୋଲି। ଏମିତିରେ ତ ଏ ଘରେ ତମ ସହିତ କେହି ବି ରିଲେସନ୍ ରଖିବାକୁ ଚାହୁଁନାହାନ୍ତି। ଆଉ ଯଦି ଜାଣିବେ ମୁଁ ତମ ସହିତ କଥା ହେଉଛି ବୋଲି, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେବ।
ଏବେ ସମୟ ଆସିଯାଇଛି, ତମକୁ ମୋ ପାଇଁ ସେଠି ଜାଗା ବନେଇବାକୁ ହବ। ଘରକୁ ଫେରିବାର ରାସ୍ତା ତମେ ବନେଇବ ମୋ ପାଇଁ।
What nonsense! ଲାଗୁଛି ତମ ମୁଣ୍ଡ ଖରାପ ହେଇଯାଇଛି। ତମେ କ'ଣ କହୁଛ ତମେ ନିଜେ ବୁଝିପାରୁଛ ତ? ମୁଁ ସେମିତି କିଛି ବି କରିବିନି।
କରିବାକୁ ତ ହବ ଶାଲିନୀ, ନହେଲେ ତମେ ବି ଜାଣିଛ ମୁଁ କ'ଣ କରିପାରିବି।
ହ୍ୟାଲୋ, ହ୍ୟାଲୋ, ମୁଁ ବୁଝିପାରୁନି ମୁଁ କ'ଣ କରିବି, କେମିତି ତାକୁ ମୁଁ ଏଠିକି ଆଣିବି।
କାହା କଥା କହୁଛ ତମେ ଶାଲିନୀ?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।